ଦେବର୍ଷି ନାରଦଙ୍କୁ ରାଜା ପୃଥୁ ନମସ୍କାର କଲେ ଓ କହିଲେ, ମୁନିବର, ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ କହିଲେ, ସଂସାର ସାଗର ମଧ୍ୟରେ ସୁଜନ ସଙ୍ଗରେ ଥିଲେ ପ୍ରାଣୀ ମୁକ୍ତି ପାଏ। ଏହି ସୁଜନ କିଏ? ଯଦି ଜାଣିଛନ୍ତି ତେବେ ମୋତେ ବିସ୍ତାର କରି କୁହନ୍ତୁ। ରାଜା ପୃଥୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହେ ରାଜା, ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ ଯାହା କହୁଥିଲେ ତାହା ମୁଁ ଶୁଣିଛି, ତୁମ ନିକଟରେ କହୁଛି। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନାହିଁ। ମୋତେ କୁହନ୍ତୁ ସ୍ୱାମୀ, ଏହି ସୁଜନ ଆମେ କାହାକୁ କହିବା? ସେ କେଉଁଠାରେ ମିଳିବେ? କୃଷ୍ଣ ଭଗବାନ ମୃଦୁ ହସି କହିଲେ, ସତ୍ୟଭାମା, ସାବଧାନ ହୋଇ ଶୁଣ। ସତ୍ୟଯୁଗର କଥା। ଅବନ୍ତୀ ନଗର ମଧ୍ୟଭାଗରେ ଗୋଟିଏ ବ୍ରାହ୍ମଣ ଶାସନ ଥିଲା। ସେହି ବ୍ରାହ୍ମଣ ଶାସନରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଧନେଶ୍ୱର ଅତି ଛୋଟ ବେଳରୁ ବହୁତ ଦୁଷ୍ଟ ଥିଲେ। ଅସାଧୁ ବାଳକମାନଙ୍କ ସହ ମିଶି ମାରଧର କରିବା ସହିତ ଲୋକମାନଙ୍କୁ ରହସ୍ୟ କରୁଥିଲେ। ଧନେଶ୍ୱର କୌଣସି ଗୁରୁଙ୍କ ପାଖକୁ ଯାଇ ବିଦ୍ୟା ଅଧ୍ୟୟନ କଲେ ନାହିଁ। ପିଲାଦିନରୁ ବିଦ୍ୟା ନ ପଢ଼ି ଅସାଧୁ କାମରେ ଲାଗିଲେ। ପ୍ରତିଦିନ ଗ୍ରାମର ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯାଏ ବୁଲନ୍ତି। ହାତରେ ତାଙ୍କର ଝିଟୁକୁଣି ଓ ମାଟି ବାଟୁଳା ଥାଏ। ବୃକ୍ଷର ତଳେ ବସି ସବୁଦିନ ପକ୍ଷୀମାନଙ୍କ ପ୍ରାଣ ହରନ୍ତି। ଧନେଶ୍ୱର ସବୁଦିନ ବାଟୁଳି ଦ୍ୱାରା ପକ୍ଷୀ ସବୁକୁ ମାରି ଚାଲିଲେ। ଏହି ଧନେଶ୍ୱର ବାଲ୍ୟକାଳରୁ ସ୍ନାନ ଓ ଶୁଚି କ'ଣ ଜାଣିନଥିଲେ, ଅର୍ଥାତ୍ ସେ ଅତି ଛୋଟରୁ କେବେ ଗାଧୋଇବା ଜାଣିନଥିଲେ। କେବଳ ପକ୍ଷୀମାନଙ୍କୁ ମାରି ତାହାର ମାଂସ ଖାଇ ବଞ୍ଚୁଥିଲେ। କ୍ରମେ ଧନେଶ୍ୱର ଯୁବକ ହେଲେ। ଗ୍ରାମର ଯେତେ ମୁଖ୍ୟ ଲୋକ, ସାଧୁ ଧର୍ମବନ୍ତ ବ୍ୟକ୍ତି ଥିଲେ, ସେମାନଙ୍କ ସହିତ ଅଯଥାରେ ଗଣ୍ଡଗୋଳ କଳି କରୁଥିଲେ। ସବୁଦିନ ପ୍ରାୟ ଏହିପରି କଳି କରି ଚାଲିଲେ। ଅସାଧୁ ଲୋକଙ୍କ ସହିତ ପ୍ରୀତି କଲା ଧନେଶ୍ୱର ଓ ସାଧୁ ଲୋକଙ୍କ ନିନ୍ଦା କରିବାରେ ଲାଗିଲା। ବଡ଼ ହେବାରୁ ବ୍ରାହ୍ମଣ ଧନେଶ୍ୱର ପେଟ ପୋଷିବା ପାଇଁ ବାଣିଜ୍ୟ କରିବା ପାଇଁ ମନ ବଳାଇଲା ଓ କଲା ମଧ୍ୟ। ସବୁ ଦ୍ରବ୍ୟକୁ କିଣି ନିଜ ଘରେ ରଖେ ଓ ତାହାକୁ ଦୁଇ ଗୁଣ ଲାଭରେ ବିକ୍ରି କରେ। କାଠ ଅଙ୍ଗାରଠାରୁ ଆରମ୍ଭ କରି ଗୁଡ଼ ଲୁଣ ପର୍ଯ୍ୟନ୍ତ ଓ ଦାରୁ, ଲାଖ, ଲୁହା ଏସବୁ ମଧ୍ୟ ବିକ୍ରି କରେ। ବ୍ରାହ୍ମଣ ଭାବିଲେ, ବଳଦ ହଳେ କିଣିଦେଲେ ତାହାରି ପିଠିରେ ଜିନିଷ ନେବ ଓ ଲୋକଙ୍କଠାରୁ ଭଡ଼ା ଆଦାୟ କରିବ। ସେଇଆ ବି କଲା। ବଳଦ କିଣି ଭଡ଼ାରେ ଲଗାଇଲା। ବ୍ରାହ୍ମଣ ହୋଇ ଚମଡ଼ା ଜୋତା ମାଡ଼ିଲା। ଆମିଷ ମୁଣ୍ଡରେ ବୋହି ବିକ୍ରି କଲା। ଗୋରୁ, ଛେଳି, ମେଣ୍ଢା ଆଦି କିଣି ଉଚ୍ଚ ଦରରେ ବିକ୍ରି କରି ଲାଭବାନ ହେଲା। ପରଧନ ଚୋରି ମଧ୍ୟ କଲା। ଧନ ଲୋଭରେ ଧନେଶ୍ୱର ଜୁଆ ମଧ୍ୟ ଖେଳିଲା। ଦିନକୁ ଦିନ ଲୋକମାନଙ୍କୁ ମିଛ କହି ଠକିବାରେ ଲାଗିଲା। ବ୍ରାହ୍ମଣ ଧନେଶ୍ୱର ଆୟ ଦିନକୁ ଦିନ ବଢ଼ିବାରେ ଲାଗିଲା। ଅୟସରେ ରହିଲା ବ୍ରାହ୍ମଣ ଧନେଶ୍ୱର। ଧନ ଅଧିକ ହୋଇଯିବାରୁ ବିଳାସ କରିବା ପାଇଁ ବେଶ୍ୟାପୁର ଗମନ କଲା। ବେଶ୍ୟାମାନଙ୍କୁ ପ୍ରଚୁର ଧନ ଦେଇ ନିଜେ ଇନ୍ଦ୍ରିୟ ସୁଖରେ ମଜି ରହିଲା। ଏମିତି ଅନେକ କାଳ ସୁଖରେ ରହିବା ପରେ ଦିନେ ବ୍ରାହ୍ମଣ ଧନେଶ୍ୱର ବାଣିଜ୍ୟ କରିବା ପାଇଁ ବଳଦ ପିଠିରେ ସବୁ ଦ୍ରବ୍ୟ ଲଦି ଅନ୍ୟ ଦେଶକୁ ଚାଲିଲା। ବ୍ରାହ୍ମଣ ବହୁ ଦୂରକୁ ଗଲା ପରେ ମହାସତୀ ନାମକ ଗ୍ରାମରେ ପହଞ୍ଚିଲା। ମହାସତୀ ଗ୍ରାମଟି ସମୁଦ୍ରର ଉତ୍ତର ଦିଗରେ ନର୍ମଦା ନଦୀ କୂଳରେ ଅବସ୍ଥିତ। ନର୍ମଦା ନଦୀର ଜଳ ନିର୍ମଳ, ସ୍ୱାଦ ଓ ଶୀତଳ। ସେହି ନଦୀର ଉଭୟ କୂଳରେ ବିଭିନ୍ନ ଦେଶରୁ ବ୍ରାହ୍ମଣମାନେ ଆସି ସ୍ନାନ କରୁଥିବାର ଧନେଶ୍ୱର ଦେଖିଲା। ଆହୁରି ଦେଖିଲା, ବ୍ରାହ୍ମଣମାନେ ସ୍ନାନ ସାରି ନର୍ମଦାର ପବିତ୍ର ଜଳ ଆଣି କାର୍ତ୍ତିକ ବ୍ରତ ସଂକଳ୍ପ କରି ସାଧୁମାନେ ସେଠାରେ ରହିଛନ୍ତି। ସହସ୍ର ସହସ୍ର ବ୍ରାହ୍ମଣମାନଙ୍କୁ ନର୍ମଦା ନଦୀ କୂଳରେ କାର୍ତ୍ତିକ ବ୍ରତ ସଂକଳ୍ପ କରୁଥିବାର ଦେଖି ଧନେଶ୍ୱର ବ୍ରାହ୍ମଣ ମନେ ମନେ ବିଚାର କଲା, ମୁଁ ଏହିଠାରେ ରହି ଆଣିଥିବା ଦ୍ରବ୍ୟକୁ ଏମାନଙ୍କୁ ବିକ୍ରି କରିବି। ଏହା ବିଚାର କରି ଧନେଶ୍ୱର ନର୍ମଦା ନଦୀ କୂଳକୁ ଗଲା। ନଦୀ କୂଳରେ ଗୋଟିଏ ଦୋକାନ ଘର କରି ତା ଭିତରେ ସବୁ ଦ୍ରବ୍ୟ ରଖି କାର୍ତ୍ତିକ ବ୍ରତ କରୁଥିବା ବ୍ରାହ୍ମଣମାନଙ୍କୁ ବିକ୍ରି କଲା। ବ୍ରାହ୍ମଣମାନଙ୍କର ନୀତି ଓ ଆଚାର ଦେଖି ଧନେଶ୍ୱର ଆନନ୍ଦ ହେଉଥାଏ। ଧନେଶ୍ୱର କିଏ ବଡ଼ କିଏ ସାନ ନ ମାନି ସେହି ତପୀଙ୍କ ସହିତ ମିଶି ସମୟେ ସମୟେ ଖେଳକୁଦ କଲା। ମଝିରେ ମଝିରେ ହସ କୌତୁକ ମଧ୍ୟ କରିବାରେ ଲାଗିଲା। ଧନେଶ୍ୱର ବିପ୍ରମାନଙ୍କର ପ୍ରାତଃ ସ୍ନାନ ବିଧି, ଅଷ୍ଟକର୍ମ ସିଦ୍ଧି, ସନ୍ଧ୍ୟା ତର୍ପଣ ଦେଖିଲା। ଦେଖିଲା ରେଚକ, ପୂରକ, କୁମ୍ଭକ ଆସନ, ପାଦାସନ, ଜପ ଓ ବିଷ୍ଣୁ ଭଗବାନଙ୍କ ପ୍ରତିମା। ଏହି ବିଷ୍ଣୁ ପ୍ରତିମାଙ୍କୁ ଆସନରେ ବସାଇ ବ୍ରାହ୍ମଣମାନେ ଧୂପ ଦୀପ ଦେଇ ଗନ୍ଧ ଚନ୍ଦନ ଫୁଲମାଳ ସହିତ ନୈବେଦ୍ୟ ଓ ଜଳ ଦେଇ ପୂଜା କରୁଥିବାର ଧନେଶ୍ୱର ଦେଖିଲା। ଧନେଶ୍ୱରର ଆଗ୍ରହ ବଢ଼ି ବଢ଼ି ଚାଲିଲା।
ଏହି ପୂଜା ଦେଖିବା ପାଇଁ। ସେ ଆହୁରି ମଧ୍ୟ ଦେଖିଲା, ବ୍ରାହ୍ମଣମାନେ ତୁଳସୀ ବୃକ୍ଷ ଭୂମିରେ ସ୍ଥାପନ କରି ବିପ୍ରମାନେ ସେହି ଗଛକୁ ପୂଜା କରୁଛନ୍ତି। ବ୍ରାହ୍ମଣମାନଙ୍କର ଷୋଡ଼ଶ ପୂଜା ଉପଚାର ଦେଖି ଧନେଶ୍ୱର ଆନନ୍ଦିତ ହୋଇଗଲା। ସହସ୍ର ସଂଖ୍ୟକ ବ୍ରାହ୍ମଣଙ୍କ ମେଳି ନର୍ମଦା ନଦୀ କୂଳରେ। ସେମାନେ ସମସ୍ତେ ସଂସ୍କୃତରେ ନିଗମ ଶାସ୍ତ୍ର, ଇତିହାସ ଆଦି ଆଲୋଚନା କରୁଥିଲେ। ବିଷ୍ଣୁ ଭଗବାନଙ୍କ କଥା ଓ ଗାଥା ବର୍ଣ୍ଣନା କରୁଥିଲେ। ମୂଢ଼ ବ୍ରାହ୍ମଣ ଧନେଶ୍ୱର ଏସବୁ ସଂସ୍କୃତ ଶ୍ଲୋକ ବୁଝିପାରୁନଥାଏ। କିଛି ନ ବୁଝିଲେ ବି ଧନେଶ୍ୱର ସେହି ଶ୍ଲୋକକୁ ଶୁଣି ଆନନ୍ଦିତ ହେଉଥାଏ। ଦିନକ ପରେ ଧନେଶ୍ୱର ବ୍ରାହ୍ମଣ ଚିନ୍ତା କଲା, ଆରେ ମୁଁ ତ ଜଣେ ବ୍ରାହ୍ମଣ, ଏମିତି ଦେଖିବାକୁ ଗଲେ ମୁଁ ତ ପ୍ରାତଃକାଳରେ ସ୍ନାନ କରିପାରିବି। ଏମିତି ଭାବି କାର୍ତ୍ତିକ ମାସ ଦ୍ୱିତୀୟ ଦିନ ପ୍ରାତଃ ସମୟରେ ଶୀତ ଜଳରେ ଧନେଶ୍ୱର ସ୍ନାନ କଲା। ନିଜେ ଭଲ ଭାବେ ଶୌଚ ହୋଇ ରନ୍ଧନ କଲା ଓ ବିପ୍ରମାନଙ୍କ କର୍ମକୁ ମନେ ପକାଇ ତାହା ଭୋଜନ କଲା। ବ୍ରାହ୍ମଣ ଧନେଶ୍ୱର ନିଜର ବେପାର କଥା ଭୁଲିଗଲା। କାର୍ତ୍ତିକ କୃତ୍ୟ ଦେଖିବାକୁ ଲାଗିଲା। ବିପ୍ରମାନେ ଦିନକୁ ଦିନ ଯାହା କରନ୍ତି ସେସବୁକୁ ଧନେଶ୍ୱର ଦେଖିଲା। ଏମିତି ମାସେ ସମ୍ପୂର୍ଣ୍ଣ ହୋଇଗଲା। କାର୍ତ୍ତିକ ବ୍ରତ କରୁଥିବା ବିପ୍ରମାନେ ଉଦ୍ୟାପନ କରିବା ପାଇଁ ଲାଗିଲେ। ବହୁ ଆଡ଼ମ୍ବରରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। କୃଷ୍ଣ ଚରିତ ଗୀତମାନ ଗାନ କଲେ। ରାତି ସାରା ଉଜାଗର ହେଲେ। ଗୁଆ ଘୃତରେ ଦୀପ ବସାଇଲେ। ବିବିଧ ବାଦ୍ୟ ବଜାଇ କୃଷ୍ଣ ଗୀତ ଗାଇ ନାଚିବାକୁ ଲାଗିଲେ। ତୁଳସୀ ବୃକ୍ଷକୁ ଆବାହନ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାରେ ଲାଗିଲେ। ବିପ୍ରମାନଙ୍କର ଏପରି କାର୍ଯ୍ୟ ଦେଖି ଧନେଶ୍ୱର ବ୍ରାହ୍ମଣ ରାତି ଉଜାଗର ରହିଲା। ସକାଳ ହେବାରୁ ନିଜର ନିତ୍ୟକର୍ମ ସାରି ଅନ୍ନ ଭୋଜନ କଲା। ଧନେଶ୍ୱର ଭାବିଲା, ଆଉ ଏଠାରେ ରହି କିଛି ମୂଲ୍ୟ ନାହିଁ। ବିପ୍ରମାନଙ୍କର ବ୍ରତ ସରିଗଲା, ସେମାନେ ଏବେ ନିଜ ନିଜ ପୁରକୁ ଯିବେ। ଏହା ଭାବି ଧନେଶ୍ୱର ବ୍ରାହ୍ମଣ ନିଜର ସବୁ ଜିନିଷପତ୍ର ଏକାଠି କରି କହିଲା, ମୁଁ କାଲି ମୋ ନିଜ ଗ୍ରାମକୁ ଚାଲିଯିବି। ଏମିତି ଭାବି ରାତ୍ରିରେ ଶୋଇପଡ଼ିଲା ଧନେଶ୍ୱର। ରାତିରେ ଧନେଶ୍ୱର ବ୍ରାହ୍ମଣ ଶୋଇଛି। ଏହି ସମୟରେ ଏକ କାଳ ସର୍ପ ସେଠାକୁ ଆସି ଧନେଶ୍ୱରକୁ ଦଂଶନ କଲା। ସର୍ପର ଆଘାତ ପାଇ ସମସ୍ତ ତୀର୍ଥବାସୀଙ୍କୁ ବଡ଼ ପାଟିରେ ଡାକିଲା। ଧନେଶ୍ୱର କହିଲା, ହେ ମହାମାନ୍ୟ ବିପ୍ରଗଣ, ମୋତେ ସର୍ପଦଂଶନ କରିଛି, ମୋତେ ରକ୍ଷା କର। ଧନେଶ୍ୱରର ଚିତ୍କାର ଶୁଣି ସମସ୍ତ ତୀର୍ଥବାସୀ ଆଶ୍ଚର୍ଯ୍ୟ ହୋଇଗଲେ। ବିଷ ନାଶ କରିବା ପାଇଁ ବହୁତ ଚେଷ୍ଟା କଲେ, ମାତ୍ର କେହି ବିଷ ହରଣ କରିପାରିଲେ ନାହିଁ। ସମସ୍ତଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କେହି ରଖିପାରିଲେ ନାହିଁ। ଶେଷରେ ଧନେଶ୍ୱରର ପ୍ରାଣବାୟୁ ଉଡ଼ିଗଲା। ଧନେଶ୍ୱର ନିକଟରେ ଯେତେକ ତୀର୍ଥବାସୀ ଥିଲେ ତାହାରି ମର ଶରୀରକୁ ଅଗ୍ନିରେ ଦାହ କଲେ। ଧନେଶ୍ୱରର ଆତ୍ମାକୁ ଯମଦୂତମାନେ ବାନ୍ଧି ପକାଇଲେ। ଯମଦୂତମାନେ ବାଟରେ ଅନେକ ମାଡ଼ ଦେଲେ। କିଏ ବାଡ଼ିରେ ବାଡ଼େଇଲା ତ କିଏ ଲାତ ମାରିଲା, କିଏ କଣ୍ଟାରେ ମାରିଲା, କିଏ ଗଳାରେ ଚମ ଦଉଡ଼ି ଦେଲା ତ କିଏ ତାତିଲା ଲୁହା ଲଗେଇଲା। ମୃତ ଧନେଶ୍ୱରକୁ ଯମଦୂତମାନେ ଅନେକ ଦୁଃଖ ଦେଲେ ଏବଂ ଯମ ନିକଟକୁ ନେଇଗଲେ। ଚିତ୍ରଗୁପ୍ତ ଧନେଶ୍ୱରର ପାଞ୍ଜି ଦେଖି ରକ୍ତବର୍ଣ୍ଣ ଆଖି କଲେ। ଧନେଶ୍ୱରକୁ ବହୁତ ଧିକାର କଲେ। ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ଏହି ଲୋକର ପାପ ଦେଖି ତା ଉପରେ କୋପ କର, ଅଯଥାରେ କୋପ କାହିଁକି କରୁଛ? ଚିତ୍ରଗୁପ୍ତ କହିଲେ, ରାଜନ, ଏ ବ୍ରହ୍ମ ମହାପାପୀ, ବହୁତ ହତ୍ୟା ଏ ବ୍ରାହ୍ମଣ କରିଛି। ବହୁ ଅପରାଧରେ ଏହି ବ୍ରାହ୍ମଣ ଭାଗୀ। ତା ପାପ କଥା ଯଦି କହିବି ତାହେଲେ 100 ବର୍ଷ ଚାଲିଯିବ ପଛେ କଥା ସରିବନି। ମନ୍ତ୍ରୀ ବଦନରୁ ଏପରି କଥା ଶୁଣି ଦଣ୍ଡପାଣି ଅତି କ୍ରୋଧିତ ହୋଇଗଲେ। ପ୍ରେତଗଣକୁ ଚାହିଁ ଦଣ୍ଡପାଣି ଆଜ୍ଞା ଦେଲେ ଓ କହିଲେ, ଏ ପାପିକି ନେଇ ତତଲା ତେଲ କୁଣ୍ଡରେ ପକାଇ ଦିଅ, ତାପରେ କୁମ୍ଭୀ ପାଖରେ ନିବେଶ କର। ଏମନ୍ତ ବାକ୍ୟ ଯମରାଜାଙ୍କ ଠାରୁ ଶୁଣି ଯମଦୂତମାନେ ଧନେଶ୍ୱରକୁ ନେଇ ଦଣ୍ଡ ଦେଲେ। ଧନେଶ୍ୱର ଏକଥା ଶୁଣି ଭୟରେ କମ୍ପିବାକୁ ଲାଗିଲା। ଯମଦୂତମାନେ ବିପ୍ର ଧନେଶ୍ୱରଙ୍କୁ ଧରିନେଲେ। ଲୁହାର ଗଦା ଧରି ଘୋର ଗର୍ଜନ କରି ଖଣ୍ଡମଣ୍ଡଳ ପ୍ରକମ୍ପିତ କଲେ। ବିପ୍ର ଧନେଶ୍ୱରକୁ କଣ୍ଟାଶିଳାରେ ବସେଇ ମୁଣ୍ଡକୁ ଲୁହା ଗଦାରେ ପିଟିଲେ। ବିପ୍ର ଶରୀର ମଧ୍ୟରେ ଯେତେ ହାଡ଼ ଥିଲା ତାକୁ ଯମଦୂତମାନେ ବାଡ଼େଇ ଗୁଣ୍ଡ କରିଦେଲେ। ଅସ୍ଥି, ରକ୍ତ ଓ ମାଂସକୁ ଏକାଠି କରିଦେଲେ। କୁମ୍ଭାର ମାଟିକୁ ଦଳି ଯେପରି ମାଟି ପାତ୍ର ତିଆରି କରେ, ସେହିପରି ବିପ୍ର ଶରୀରକୁ ଯମଦୂତମାନେ ମାଟିର ଗୁଳା ପରି କରିଦେଲେ। କଣ୍ଟା ମୁନରେ ଧରି ନିଆଁରେ ସେହି ପିଣ୍ଡୁଳାକୁ ପୋଡ଼ିବାରେ ଲାଗିଲେ। ବିପ୍ର ଶରୀର ନିଆଁରେ ପୋଡ଼ି ହେଲା ବେଳେ ବାଣ ଫୁଟିଲେ ଯେମିତି ଶବ୍ଦ ହୁଏ ସେମିତି ଶୁଭିଲା। ଏହାପରେ ତତଲା ତେଲ କୁଣ୍ଡରେ ବିପ୍ର ଶରୀରକୁ ଯେମିତି ନେଇ ଯମଦୂତମାନେ ପକାଇଦେଲେ, ବ୍ରାହ୍ମଣ ଅଗ୍ନିକୁଣ୍ଡରେ ପଡ଼ିବା ମାତ୍ରେ ତାହାର ପିଣ୍ଡ ଅନ୍ୟ ଏକ ପିଣ୍ଡରେ ପଶିଗଲା। ବ୍ରାହ୍ମଣ ଅପୂର୍ବ ଦିବ୍ୟ ରୂପରେ ଶୋଭା ପାଇଲା ଓ ସେହି ତେଲ କୁଣ୍ଡରେ ଠିଆ ହେଲା। ଯେମିତି ତେଲ କୁଣ୍ଡରେ ବ୍ରାହ୍ମଣ ଭିନ୍ନ ଏକ ରୂପ ନେଇ ବାହାରିଲା, ଅଗ୍ନି ସବୁ ଲିଭିଗଲେ। ଅଗ୍ନିର ତେଜ ଆଉ ରହିଲା ନାହିଁ।
ଯମଦୂତମାନେ ବିପ୍ରକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ସଙ୍ଗେ ସଙ୍ଗେ ଯମରାଜାଙ୍କୁ ଦୂତମାନେ ସମ୍ବାଦ ଦେଲେ। ଏହି ଖବର ପାଇ ଯମରାଜା ବିପ୍ରଙ୍କ ନିକଟକୁ ଆସିଲେ। ଠିକ୍ ଏହି ସମୟରେ ବ୍ରହ୍ମାଙ୍କ କୁମର ଦେବର୍ଷି ନାରଦ ଯମ ନିକଟରେ ପ୍ରବେଶ ହେଲେ। ନାରଦଙ୍କୁ ଦେଖି ସୂର୍ଯ୍ୟ ଶିଷ୍ୟ ନମସ୍କାର କଲେ। ନାରଦ ଯମକୁ କଲ୍ୟାଣ କଲେ ଓ କହିଲେ, ଆରେ ମୂର୍ଖ ଯମ, ଏ କି ପ୍ରକାର କର୍ମ? ତୁ ଏତେ ଅଜ୍ଞାନ ବୋଲି ମୁଁ ଜାଣିନଥିଲି। କ'ଣ କରୁଛୁ ତୁ? ବିଷ୍ଣୁ ଭକ୍ତଙ୍କୁ ଏଠାକୁ ଆଣି ଦଣ୍ଡ ଦେଉଛୁ? ମୁଁ ତୋତେ କହୁଛି ଶୁଣ, ଏହି ବିପ୍ର ଧନେଶ୍ୱର ଗୋଟିଏ ମାସ ସାଧୁମାନଙ୍କ ସହିତ ରହିଛି, ଯେଉଁଠାରେ କି କାର୍ତ୍ତିକ ବ୍ରତ ପାଳନ କରାଯାଉଥିଲା। ଏହି ବ୍ରତର ମହିମା ଏପରି ଯେ ଯିଏ କରେ ସେ ବହୁତ ପୁଣ୍ୟ ପାଏ। ବ୍ରତଧାରୀମାନଙ୍କ ସହିତ ଯଦି ଗୋଟିଏ ଦିନ ପାପୀ ଲୋକ ମିଶେ, ତେବେ ତାହାର ଯେତେ ପାପ ଥାଏ ଦର୍ଶନ ମାତ୍ରେ ସେସବୁ କ୍ଷୟ ହୋଇଯାଏ। ଶୁଖିଲା କାଠକୁ ଅଗ୍ନି ଭକ୍ଷଣ କରେ। ଯଦି ଶୁଖିଲା କାଠ ସହିତ ଓଦା କାଠ ମିଶି ଜଳାଯାଏ, ସେହି କାଠ କ'ଣ ଜଳେ ନାହିଁ କି? ହେ ଦଣ୍ଡଧର, ସାଧୁ ସଙ୍ଗ ଗୁଣ ଗୁଡ଼ିକ ମୋହଠାରୁ ଶୁଣ। ବ୍ରାହ୍ମଣ ଧନେଶ୍ୱର ଗୋଟିଏ ମାସ ହେଲା ସାଧୁଙ୍କ ସହିତ ରହିଥିଲା, ତେଣୁ ଏହାର ଶରୀରରେ କୌଣସି ପ୍ରକାର ପାପ ନାହିଁ। ପୂର୍ବ ପାପ ସବୁ କ୍ଷୟ ହୋଇଯାଇଛି। ଏହି ବିପ୍ରକୁ ଯଦି କଷ୍ଟ ଦେବୁ, ତାହେଲେ ତୋଠାରେ ନିଶ୍ଚିତ ବିପତ୍ତି ପଡ଼ିବ। ତୁ କ'ଣ ଭାବୁଛୁ ତୋ ପାଖରେ ଏହି ବିପ୍ର ସବୁଦିନ ଥିବ? ତୋ ଯମଦୂତମାନେ ବି ତୋ ସହିତ ସବୁଦିନ ରହିବେନି। ତୁ ମଧ୍ୟ ସଂସାରରେ ସବୁଦିନ ବଞ୍ଚି ରହିପାରିବୁନି। ତୋହର ବି ମରଣ ଅଛି। ବିଷ୍ଣୁ ଭଗବାନଙ୍କୁ ଜାଣିଛୁ ତ? ତାଙ୍କ ମାୟା ବି ତୋତେ ଜଣାଥିବ। ତୋ ପରି ଲକ୍ଷେ ଯମ ଯାହାଙ୍କର ଭୃତ୍ୟକୁ ବି ଯୋଗ୍ୟ ହେବେ ନାହିଁ। ତ ଏତେ ବଡ଼ିମା କ'ଣ ପାଇଁ କରୁଛୁ? କେବଳ କଲାକର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁଙ୍କ କୌତୁକ ପାଇଁ ଏସବୁ ଆତଯାତ। ଏହାକୁ ନ ଜାଣି ମୂର୍ଖପଣରେ ପ୍ରାଣୀଙ୍କୁ ଆଣି ଅଯଥାରେ ଦଣ୍ଡ ଦେଉଛୁ। ଅଳ୍ପ ଅଧିକାର ପାଇ ତୋହର ଏତେ ଗର୍ବ? ପ୍ରାଣୀଙ୍କ ଦୋଷ ବିଚାର ନ କରି ରାଜସ ଗୁଣ ମନରେ ଧରି ପ୍ରାଣୀମାନଙ୍କୁ ଶତଗୁଣ ଦଣ୍ଡ ଦେଉଛୁ। ତ ସଭାରେ କେହି ବିବେକୀ ଲୋକ ନାହାନ୍ତି, ସବୁ ଅଜ୍ଞାନୀ ବ୍ୟକ୍ତି ଏଠାରେ ବାସ କରନ୍ତି। ହେ ଯମ, ତୋ ଜୀବନରେ ଯଦି ଭୟ ଅଛି ତାହେଲେ ବୁଝି ବିଚାରି ରାୟ ପ୍ରଦାନ କର। ଦେବର୍ଷି ନାରଦ କହିଲେ, ହେ ଜନ୍ତୁପତି, ଯେଉଁ ଜନ ବିଷ୍ଣୁଙ୍କୁ ଭକ୍ତି କରେ ଓ ଗୋବିନ୍ଦଙ୍କ ନାମକୁ ହୃଦୟରେ ମଧ୍ୟରେ ଗୁଣି ହୁଏ ଓ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ତୀର୍ଥକୁ ଗମନ କରେ ଓ କାର୍ତ୍ତିକ ମାସରେ ବିଷ୍ଣୁ ପୂଜା କରେ, କାର୍ତ୍ତିକ ବ୍ରତ ପାଳନ କରେ, ତୁଳସୀ ସେବା କରେ, ସେହି ଜନ ଯଦି ମର୍ତ୍ତ୍ୟମଣ୍ଡଳରେ ରହିଥିବ, ସେହି ଜନମାନଙ୍କୁ ଦଣ୍ଡ ଦେବ ନାହିଁ। ଏମାନେ ସମସ୍ତେ ପୁଣ୍ୟମୟ। ଯଦି ଏମାନେ ପୂର୍ବରୁ ଶାପ ପାଇଥିବେ, ତଥାପି ଏମାନଙ୍କୁ ଦଣ୍ଡ ଦେବ ନାହିଁ। ହେ ଯମରାଜ, ବିଶେଷ କରି କାର୍ତ୍ତିକ କୃତ୍ୟ ଯେଉଁ ଜନ କରୁଥିବ ଓ ଏହି ମାସରେ ତାଙ୍କ ନିକଟକୁ ତୋହର ଦୂତଙ୍କୁ ପଠାଇବୁ ନାହିଁ। ଏବେ ଧନେଶ୍ୱର ବ୍ରାହ୍ମଣକୁ ସସମ୍ମାନେ ସ୍ୱାଗତ କର ଓ ବିପ୍ରଙ୍କୁ କ୍ଷମା ପ୍ରାର୍ଥନା କର। ଏହା କହି ଦେବର୍ଷି ନାରଦ ଆକାଶ ମାର୍ଗରେ ଚାଲିଗଲେ। ନାରଦଙ୍କ କଥା ଶୁଣି ଜନ୍ତୁପତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଓ ଦୂତମାନଙ୍କୁ କହିଲେ, ତୁମେମାନେ ଧନେଶ୍ୱର ବିପ୍ରଙ୍କୁ ଯାଇ ପ୍ରଣାମ କର। ତାଙ୍କ ପ୍ରତି କରିଥିବା ଭୁଲ ପାଇଁ କ୍ଷମା ମାଗି ସସମ୍ମାନେ ମୋ ନିକଟକୁ ଧରି ଆସ। ଯମରାଜାଙ୍କ ଆଜ୍ଞାରେ ଦୂତମାନେ ବିପ୍ରଙ୍କ ନିକଟକୁ ଗଲେ। ନିଜେ କରିଥିବା ଭୁଲ ପାଇଁ କ୍ଷମା ମାଗିଲେ ଓ ଧନେଶ୍ୱରଙ୍କୁ ସମ୍ମାନର ସହିତ ଯମଙ୍କ ନିକଟକୁ ଆଣିଲେ। ଜନ୍ତୁପତି ବିପ୍ର ଧନେଶ୍ୱରଙ୍କୁ ପ୍ରଣାମ କରି କହିଲେ, ହେ ବିପ୍ରବର, ଆପଣ ଏତେ ବଡ଼ ଲୋକ ବୋଲି ମୋର ଧାରଣା ନଥିଲା। ମୁଁ ପାପୀ ନ ବୁଝି ଆପଣଙ୍କ ସହିତ ଏତେ ବଡ଼ ଅନ୍ୟାୟ କଲି। ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଯେଉଁ ଦଣ୍ଡ ଦେଇଛି ତାହା ଗୋଟି ଗୋଟି କରି ଶୁଣନ୍ତୁ ଗୋସାଇଁ। ଯମରାଜ ବିନୟର ସହ ବ୍ରାହ୍ମଣ ଧନେଶ୍ୱରଙ୍କୁ କହୁଛନ୍ତି, ଯମଙ୍କର ପ୍ରଥମ ଦଣ୍ଡ ହେଲା ନର୍କକୁଣ୍ଡ ଓ ଭୋଗ। ଏହି ନର୍କ 4000 ପ୍ରକାର ଅଛି। ଯିଏ ଯେମିତି ପାପ କରିଥାଏ ସେହି ଅନୁଯାୟୀ ଏହି ନର୍କକୁଣ୍ଡ ଦର୍ଶନ କରେ। ଏହି 4000 ନର୍କକୁଣ୍ଡ ମଧ୍ୟରୁ 7 ଗୋଟି ନର୍କ ଶ୍ରେଷ୍ଠ ନର୍କ ଅଟେ। ଏହି 7ଟି ନର୍କ ମଧ୍ୟରୁ 2ଟି ଶ୍ରେଷ୍ଠ ନର୍କ, ତାହା ହେଲା ରୌରବ ଓ କୁମ୍ଭୀପାକ। ଏହି 2ଟି ଘୋର ନର୍କ ଅଟନ୍ତି। ସେହି ନର୍କରେ ଯେଉଁମାନେ ପଡ଼ନ୍ତି ବା ଯାହାଙ୍କୁ ଏହି ନର୍କ ମୁଁ ଦର୍ଶନ କରାଏ, ତାହାକୁ ସେମାନେ କିପରି ଭୋଗ କରନ୍ତି ମୁଁ କହୁଛି ଶୁଣନ୍ତୁ। ହେ ବିପ୍ର, ମୋହର ଆଦେଶରେ ଯମଦୂତମାନେ ପାପୀଙ୍କୁ ଧରି ଆଣନ୍ତି। ଯେଉଁ ପାପୀକି ଯେଉଁ କଷ୍ଟ, ତାହା ଏଠାରେ ଚିତ୍ରଗୁପ୍ତ ପାଞ୍ଜି ଦେଖି ତାହାର ଦଣ୍ଡବିଧାନ କରନ୍ତି। ମାତ୍ର ବିଷ୍ଣୁ ଭକ୍ତମାନେ ଏହି ଦଣ୍ଡ ବା ନର୍କକୁ ଆଖିରେ ଦେଖନ୍ତି ନାହିଁ କି ଭୋଗ କରନ୍ତି ନାହିଁ। ସେହି ଦଣ୍ଡ କେବଳ ପାପୀମାନଙ୍କ ପାଇଁ ଉଦ୍ଦିଷ୍ଟ। ହେ ବିପ୍ର, ନାରଦ ମୋତେ ବହୁ ପୂର୍ବରୁ କହିଥିଲେ, ଯଦି ଯମଦଣ୍ଡକୁ ନ ଡରିବାର ଅଛି ତେବେ ପ୍ରତ୍ୟେକ ଜନ ଭଗବାନ ବିଷ୍ଣୁଙ୍କୁ ଆଶ୍ରା ଓ ସ୍ମରଣ କଲେ ଯମ ଜାଗାରେ ଯମ ରହିଯିବ।
ଯମଦୂତମାନେ ବିପ୍ର ଧନେଶ୍ୱର ନିକଟରେ ଯମଦଣ୍ଡ କ'ଣ ତାହା ବର୍ଣ୍ଣନା କରି ଚାଲିଲେ। ଯମଲୋକରେ ପାପୀଜନଙ୍କ ପାଇଁ କି ବ୍ୟବସ୍ଥା ଅଛି ତାହା ବିପ୍ର ଧନେଶ୍ୱରକୁ କହୁଛନ୍ତି। ସଂସାରରେ ଯେଉଁମାନେ ଗୁରୁଙ୍କୁ ଭକ୍ତି ଓ ସେବା କରନ୍ତି ନାହିଁ, ଯେଉଁମାନେ ଜଗତ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରନ୍ତି ନାହିଁ କି ପୂଜା ପାଠରେ ମନ ଦିଅନ୍ତି ନାହିଁ, ଗୁରୁ ନିନ୍ଦା, ଗୁରୁଦ୍ରୋହୀ, ଗୁରୁଙ୍କ ନିକଟରେ ନିଜର ଗର୍ବ ଦେଖାନ୍ତି, ସେମାନେ ପାପୀ ଭାବେ ଗଣା ହୁଅନ୍ତି ଓ ଏମାନେ ଯେତେବେଳେ ମରନ୍ତି ତାଙ୍କର ପିଣ୍ଡ ପ୍ରେତରେ ମିଶେ। ସେହି ପାପୀମାନଙ୍କୁ ଆମେ ଶୀଘ୍ର ଏହି ଯମପୁରକୁ ଆଣୁ। ସେମାନଙ୍କର ନାକ କାନ ଶୀଘ୍ର ବନ୍ଦ କରିଦେଇ ଏଠାକୁ ଆଣିଲା ପରେ ତାଙ୍କ ନାକ ଓ କାନର କଣାରେ ଲୁହାର କିଳା ମାରି ତାଙ୍କ ଶରୀରକୁ ବାନ୍ଧି ନର୍କକୁ ପକାଇ ଦେଉ। ଯମପୁରରେ ଯେତିକି କଷ୍ଟ ପ୍ରାଣୀ ଭୋଗ କରେ, ନର୍କପୁରରେ ସେତିକି କଷ୍ଟ ମଧ୍ୟ ପାଏ। ପ୍ରାଣୀ ଏଠାରେ ଯେଉଁ ନର୍କ ଭୋଗ କରେ ତାହାର ନାମ କୁମ୍ଭୀପାକ ନର୍କ। ଏହି ନର୍କ ଅତ୍ୟନ୍ତ ଦୁର୍ଗନ୍ଧ ଓ ଦୁରାତ୍ମକ। ଯେଉଁ ଜନ ମହାପାପୀ ତାଙ୍କର ଶରୀରରେ କୃମି ପୋକ ହୋଇଯାଏ, କୋଟି କୋଟି ପୋକ ଦେହ ସାରା ହୋଇଯାଆନ୍ତି। ଏହି ପୋକ ଶରୀରକୁ ଖାଇଯିବା ଦ୍ୱାରା ପାପୀଜନ ଡହଳ ବିକଳ ହେଉଥାଏ। ଯମଦୂତ କହିଲେ, ହେ ବିପ୍ର, ଆଉ ଏକ କଥା ଶୁଣ। ଯେଉଁମାନେ ଅଗ୍ନିକୁ ସେବା କରନ୍ତି ନାହିଁ ତାହାର କ'ଣ ଦଶା ଅଛି ଏବେ ମୁଁ କହୁଛି, ଆପଣ ସାବଧାନ ହୋଇ ଶୁଣନ୍ତୁ। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ, ସଂସାରର ପରମ କାରଣ। ସେ ଜଗତକୁ ନିସ୍ତାର କରିବା ପାଇଁ ମୂର୍ତ୍ତି ହୋଇ ବିଜେ କରିଛନ୍ତି। ବ୍ରହ୍ମ ଓ ଅଗ୍ନିକୁ ଶାନ୍ତି କରି ନରମାନେ ସଂସାରରୁ ମୁକ୍ତି ପାଆନ୍ତି। ଅଗ୍ନି ଶାନ୍ତି ହେଲେ ଜଗତ ସନ୍ତୋଷ। ବିପ୍ରମାନେ ଅଗ୍ନିକୁ ଶାନ୍ତ କରିବା ପାଇଁ ଗୁଆ ଘିଅରେ ପୂଜା କରନ୍ତି। ଆଉ ଯେତେକ ନର ନାରୀ ରହିଲେ ସେମାନେ ଜଠର ଅଗ୍ନିକୁ ଶାନ୍ତି କରିବେ। କ୍ଷୁଧାର୍ତ ଲୋକକୁ ଅନ୍ନ ଓ ଜଳଦାନ ଦେଇ ନିଜ ଶକ୍ତି ଅନୁସାରେ ଯଥା ଧର୍ମରେ ଅଗ୍ନିକୁ ପୂଜା କରିବେ। ଏହା ଯେଉଁ ଜନ କରେ ନାହିଁ ଓ ସୁଖରେ ଦିନଗୁଡ଼ିକ କଟାଏ, ଦରିଦ୍ର ଲୋକ ପ୍ରତି ଯାହାଙ୍କର ଦୟା ନଥାଏ, ତାହାକୁ ଅଗ୍ନିଦ୍ରୋହୀ ବୋଲି କୁହାଯାଏ। ଅଗ୍ନିଦ୍ରୋହୀ ଲୋକ ପାପରେ ପଡ଼ନ୍ତି, ଅନ୍ତକାଳରେ ଆସି ଯମଦଣ୍ଡ ଭୋଗ କରନ୍ତି। ଏହି ପାପୀମାନଙ୍କର ଦୁଇଟି ହାତକୁ ଏଠାରେ କଟାଯାଏ ଓ ତତଲା କଡ଼େଇରେ ତାହାକୁ ଆଉଟି ଦିଆହୁଏ। ସେହି ପାପୀର ପାଟିରେ ଧୂଳି ପୁରାଇ ନର୍କକୁଣ୍ଡରେ ପକାଯାଏ। ସେହି ନର୍କର ନାମ ରୌରବ। ଏହି ନର୍କ ଅଗ୍ନି ପରି ତେଜ, ଅତି ଦୁର୍ଗନ୍ଧ ଓ ଧୂଆଁମୟ। ସେହି ପାପୀମାନଙ୍କ ଶରୀରରେ ଲାଙ୍ଗୁଳା ପୋକ ହୋଇଯାଆନ୍ତି ଓ ଘୋର ନର୍କ ଭୋଗ କରନ୍ତି। ଭୋକରେ ପେଟ ତାଙ୍କର ଜଳୁଥାଏ, ଯେପରି ବନରେ ନିଆଁ ଲାଗିଲେ ଶୁଖିଲା ଗଛ ନିଆଁରେ ଯେପରି ଜଳୁଥାଏ, ସେହିପରି ରୌରବ ନର୍କରେ ଥିବା ପାପୀର ପେଟ ସେମିତି ଜଳୁଥାଏ। କିଛି ଖାଇପାରେ ନାହିଁ, କେବଳ ଘୋର ନର୍କରେ ଥାଇ କାନ୍ଦୁଥାଏ। ସଂସାରରେ ଯେତେ ଦଣ୍ଡ ଅଛି ସବୁଠାରୁ ଏହି ଯମଦଣ୍ଡ ଅଧିକ। ଏହି ଦଣ୍ଡ ଏକ ବର୍ଷ ଅର୍ଥାତ୍ 6ଟି ଋତୁକୁ ଭୋଗ କରେ। 100 ଜନ୍ମ ପରେ ମଣିଷ ଜନ୍ମ ସେହି ପାପୀ ପାଏ।